ତ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ନା ପାଳଙ୍ଗ ଶାଗ ମୁଁ ଏଇଠି କାଟୁଛି। ତ ସିପୁ ଆକ୍ଚୁଆଲି ଖାଉନି ହେଲା ପାଳଙ୍ଗ ଶାଗ, ସେମିତି କିଛି ମାନେ ଭଜା ଭଜି କେମିତି କଲେ ନା ଖାଉନି। ତ ତାକୁ କ'ଣ କରିବି, ଏଇଠି ଅଟା ଚକଟାରେ ତାକୁ ଟିକେ ଏଇଠି ଭାଜିଦେବି ଟିକେ ପାଳଙ୍ଗଟାକୁ। ତ ତାକୁ କରିକି ଏଇଠି ରଖିଛି ସମସ୍ତଙ୍କ ପାଇଁ। ଏବେ ରୁଟି ହେବ ଏତିକି, ଆଉ ବାକି ଏଇଠି ତରକାରୀ ବସେଇଛି, ମସଲା କଷା ଚାଲିଛି। ଏଠି ରହିଲା ଫୁଲକୋବି ଆଉ ଏଠି ରହିଲା ଆଳୁ, ତାକୁ ସିଝେଇ ଦେଇଛି ଟିକେ ଆଳୁକୁ। ଆଉ ଏଠି ଫୁଲକୋବି ଭାଜିକି ରଖିଛି, ମସଲା କଷା ଚାଲିଛି। ତ ଏଠି ଆଳୁକୁ ତ ସିଝେଇ ଦେଇଛି, ଫୁଲ ମାନେ କୋବିଟାକୁ ଟିକେ ଭାଜି ବି ଦେଇଛି। ଆଉ ବେଶୀ ସମୟ ଲାଗିବନି, ହେଇଯିବ। ଖାଲି ଜଷ୍ଟ ମସଲାଟା, ମାନେ ମସଲା ବି ତ କଷି ହେଇ ଆସିଲାଣି, ସାଙ୍ଗେ ସାଙ୍ଗେ ହେଇଯିବ। ଏଟାକୁ ନା ଟିକେ ଖାଲି ହାଲକା ଭାଜିଦେବି, ଟିକେ ନରମ ହେଇଗଲେ ନା ସେଇ ଯେଉଁ ଅଟା ଗୁଳା ଅଛି ନା, ତ ତା ଦେହରେ ପକେଇଦେବି, ସେ ଆଉ ଜାଣିପାରିବନି, ଖାଇବ ସେମିତି। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ନା ମାନେ ୟାକୁ କ'ଣ ମାନେ ଗ୍ରାଇଣ୍ଡିଙ୍ଗ କରିକି କରିଥିଲେ ବି ହେଇଥାନ୍ତା ଯେଉଁ ପାଳଙ୍ଗଟାକୁ, କିନ୍ତୁ ମୁଁ ଆଉ ଗ୍ରାଇଣ୍ଡିଙ୍ଗ କଲିନି। ତ ମେଥି ଶାଗ ଯେମିତି ମାନେ କରନ୍ତି ନା, ତ ସେଇଭଳିଆ କରିଦେଇଛି। ମୁଁ ତ ମେଥି ଶାଗକୁ ଆହୁରି ମାନେ କଞ୍ଚା ହିଁ ପକେଇଦିଏ, ମାନେ ଧୋଇ ଧୁଆକି ତାକୁ ଛୋଟ ଛୋଟ ପୁରା ଟିକ୍ ଟିକ୍ କରିକି କାଟିଦିଏ, କାଟିକି ପକାଏ। କିନ୍ତୁ ମୁଁ ପାଳଙ୍ଗ ଶାଗଟାକୁ ହାଲକା ଟିକେ ଖାଲି ସିଝେଇ ଦେଇଛି। ତ ଏଇଠି ତାକୁ ଚକଟି ଦେବି, ନହେଲେ ମାନେ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ପେଷ୍ଟ କରିକି ବି ପକାନ୍ତି ନା, ସେମିତି ହେବ, କିନ୍ତୁ ମୁଁ ଆଉ ସେମିତି କରିନି।
ତ ଏଇଠି ଖାଲି ସିପୁ ସୁଇଟି ପାଇଁ ଟିକେ କରିଦେଇଛି, ଆଉ ସମସ୍ତେ ଦେଖିବେ ହବ ଯଦି ଗୋଟେ ଗୋଟେ ଖାଇବେ କରିଦେବି, ଆଉ ବାକି ସମସ୍ତଙ୍କ ପାଇଁ ରୁଟି ହିଁ କରିଦେବି। ତ ଏଇଠି ତରକାରୀ ବି ହେଇ ଆସିଲାଣି, ଖାଲି ଧନିଆ ପତ୍ର ଟିକେ ପକେଇବି। ଧନିଆ ପତ୍ର ତ ଏବେ ମା ଲଗେଇ ଦେଇଛନ୍ତି, ବାରିରୁ ହିଁ ମିଳିଯାଉଛି ଟିକେ ମୋତେ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର। ତ ଏଇଠି ତରକାରୀ ହେଇଗଲାଣି। ତ ରୁଟି ମାନେ ରୁଟି ପରଟା ଆଉ ବାକି ଏଇଠି ତରକାରୀ ସବୁ ଖାଇବେ ସକାଳ ଟାଇମ୍ଟା ନା। ତ ଆଜି ଛୁଟି ଅଛି ଆକ୍ଚୁଆଲି, ତ ସେଇଥିପାଇଁ ହିଁ କରିଦେଲି, କାହିଁକିନା ଏମିତି ତ ସବୁବେଳେ ସ୍କୁଲ ପଳାଉଛନ୍ତି ନା, ତ ଖାଇପାରୁନାହାନ୍ତି। ତ ଭାବିଲି କି ନାଇଁ ଚାଲ ଆଜି ହିଁ ସକାଳ ଟାଇମ୍ରେ କରିଦେଲେ ସବୁ ଖାଇବେ କହିକି। ଆଗେ ଟିକେ ସିପୁ କ'ଣ କରୁଥିଲା ନା, ମାନେ ଶାଗ ଟିକେ ଭଜା ନା ଏମିତି ଜାଣୁନଥିଲା, ଖାଇଦେଉଥିଲା। ସୁଇଟି ତାର ସେ ତାର ସବୁ ଶାଗ ଖାଇବ, ତାର କିଛି ଇଏ ନାହିଁ। ଇଏ ଟିକେ ମାନେ ଶାଗ ମାନେ ଟିକେ ବାଛୁଛି, ଆଉ ଏମିତି ତ ମାନେ ଛୋଟ ଛୁଆ ଟିକେ ଶାଗ ଫାଗ ଜିନିଷ ଖାଇବା କଥା, ତ ସେଥିପାଇଁ ବାଧ୍ୟ ହେଇକି ମୁଁ କହିଲି କି ନାଇଁ ଏମିତି କରିକି ପଟା ଫଟା କରିଦେଲେ ନା ସେ ଖାଇଦେବ। ଆଉ ତାକୁ ମେଥି ପଟା ଟିକେ ପସନ୍ଦ ସିପୁକୁ, ସୁଇଟିକି ତ ଏମିତି ବହୁତ ପସନ୍ଦ। ତ ସେଥିପାଇଁ ଭାବିଲି କି ଚାଲ ଆଜି ମାନେ ଏମିତି କରିଦେଲେ କ'ଣ ଜଣାପଡ଼ିବନି, ତ ପାଳଙ୍ଗ ମାନେ ଟିକେ ଖାଇବାର ବି ହେବ। ଆଉ ଏଇ ସିଜିନ୍ରେ ହିଁ ତ ମିଳିବ ନା ପାଳଙ୍ଗ, ତାପରେ ଆଉ ମିଳିବନି। ତ ସେଥିପାଇଁ ମାନେ ମୁଁ କହିଲି କି ମାନେ ପଟା କରିକି ଦେଲେ ହିଁ ସେ ଖାଇବ। ଗୋଲ ଗୋଲ ବନଉଥିଲି, ତାପରେ ମାନେ ରୁଟି ଟାଇପ୍ର କରିଦେଉଥିଲି ପଟାଟା, କିନ୍ତୁ କହିଲି କି ନାଇଁ ଚାଲ ମାନେ ଟ୍ରାଙ୍ଗେଲ୍ ଟାଇପ୍ର କରିଦେଲେ ତାକୁ ପଟା ଭଳିଆ ଲାଗିବ, ତ ସେଥିପାଇଁ ପୁଣି ଟ୍ରାଙ୍ଗେଲ୍ ଟାଇପ୍ର କରିଦେଲି। ଅଳ୍ପ ହିଁ ତେଲ ଦେଇଛି, ବେଶୀ ବି ତେଲ ଦେଇନି। ତ ଏଇଠି କରିଦେଲି ପଟା, ସେମାନଙ୍କ ପାଇଁ ତ ସରିଲା, ବାକି ସମସ୍ତଙ୍କ ପାଇଁ ଗୋଟେ ଦୁଇଟା ଗୋଟେ ଦୁଇଟା ଏକ୍ସଟ୍ରା କରିଦେଇଥିଲି ପଟା। ତ ଆଜି ସଣ୍ଡେ ଅଛି ଆକ୍ଚୁଆଲି, ତ ସେମାନେ ଶୋଇଛନ୍ତି, ତ ଉଠିଲା ବେଳକୁ ଟିକେ ଲେଟ୍ ବି ହେବ, ଆଉ ଥଣ୍ଡା ବି ପଡ଼ୁଛି। ତ ସେଥିପାଇଁ ମୁଁ କହିଲି କି ସେମାନେ ଲେଟ୍ରେ ଉଠିବେ, ମାନେ କାମ ସାରିକି ଖା ପିଆ କଲାବେଳକୁ 10ଟା ହେଇଯିବ। ତ ସେଇଥିପାଇଁ ମୁଁ କହିଲି କି ନାଇଁ ଆଜି 10ଟା ହଉ, ଟିକେ ଲେଟ୍ ହେଲେ ବି ଚଳିବ, ତ ସେଥିପାଇଁ ଆଜି କରିଦେଲି। ଆଉ ଡେଲି ଡେଲି କେତେ ସେଇ ମ୍ୟାଗି ଏସବୁ ଏଆଡ଼ୁ ସିଆଡ଼ୁ ଖାଇବେ, ତ ମୁଁ କହିଲି କି ନାଇଁ ଆଜି ପଟା ଫଟା କରିଦେଲେ ହିଁ ଖାଇବେ।
Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ।
ତ ଆଜି ହେଉଛି ଫ୍ରେଣ୍ଡସ୍ ରବିବାର, ଆଉ ଏବେ ସମୟ ହେଇଗଲାଣି 10ଟା। ତ ଆଜିର ଭିଡ଼ିଓ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଉ ବାକି ମାନଙ୍କର ତ ଆଜି ଛୁଟି ଅଛି, ତ ସେଥିପାଇଁ ଟିକେ ଟିକେ ଲେଟ୍ ହେଉଛି।
ତ ଏଇଠି ଫ୍ରେଣ୍ଡସ୍, ମୁଁ ଏଇଠି ଯେତେବେଳେ ଭିଡ଼ିଓ କରିଥିଲି ନା, ତ ମା ସେପଟେ ନା ଟିଭି ଲଗେଇଦେଲେ, ତ ମାନେ ଟିଭିର ସବୁ ମ୍ୟୁଜିକ୍ ସାଉଣ୍ଡ ଆସିଗଲା। ତ ସେଥିପାଇଁ ମୁଁ ମାନେ ଭଏସ୍ ଓଭର୍ ଦେଇଦେଉଛି ଏଇଠି। ତ ଏଇଠି ମୋର ତ ସବୁ ପଟା ଫଟା ସରିଯାଇଥିଲା, ଆଉ ତ ଛୁଆମାନେ ଏଇଠି ଉଠି ପଡ଼ିଥିଲେ, ତ ଉଠିକି ମାନେ ବ୍ରସ୍ କରୁଛନ୍ତି ଏବେ। ଆଉ ବାପାକୁ ସେପଟେ ଖାଇବାକୁ ଦେଇଛି।
ରୋଷେଇ ବାକି ମୋର ଏବେ ଷ୍ଟାର୍ଟ ହେବ। ତ ଆଜି ଆଉ କ'ଣ ନନଭେଜ୍ କିଛି ଠିକ୍ ନାହିଁ, ତ ଦେଖାଯାଉ କ'ଣ ହେଉଛି। ଆଉ ଯଦି ବାହାରକୁ ଆସିଲା ରଖିବି, କାହିଁକିନା ବାପା ତ ଆଜି ଖାଇବେନି ନା, ତ ସେଥିପାଇଁ ଟିକେ ଇଚ୍ଛା ହେଉନି। ତ ଦେଖାଯାଉ, ଯଦି ହେବ ଯଦି ଅଣ୍ଡା ଟିକେ କ'ଣ ଭାଜିଦେବି, ଆଉ ନହେଲେ ବାକି ରାତିକି ଦେଖାଯିବ। ତ ଏମିତି ତ ଆକ୍ଚୁଆଲି ଏବେ ନା ମାନେ ଭ୍ୟୁଜ୍ ଯାଉନି କିଛି ଭିଡ଼ିଓର, ତ ଇଣ୍ଟରେଷ୍ଟ ବି କମିଯାଉଛି ଭିଡ଼ିଓ କରିବା ପାଇଁ। ମେନ୍ ହେଉଛି ଭ୍ୟୁଜ୍ ଯଦି ଯାଆନ୍ତା ନା, ତ ଟିକେ ଇଣ୍ଟରେଷ୍ଟ ଲାଗନ୍ତା ଟିକେ ମାନେ କ'ଣ କିଛି କରିବା ପାଇଁ। ତ ଭ୍ୟୁଜ୍ ନାହିଁ, ତ ସେଥିପାଇଁ ମାନେ ଏନର୍ଜି ପାୱାର ମାନେ ଡାଉନ୍ ହେଇଯାଉଛି। ତ ଠିକ୍ ଅଛି, ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଯଦି ଟିକେ ବି ଭଲ ଲାଗେ ନା, ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବେଇ ଦେବେ, ତ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ତ ଏଇଠି ଏମାନଙ୍କର ଖିଆପିଆ ସରିଲା, ବାସ୍ ସେଇଠି ବସିକି ମୋବାଇଲ ଦେଖୁଛନ୍ତି ତ ଦାଣ୍ଡ ଘରେ। ତ ଏଇଠି ଶିବୁ ମୁଁ ଭିଡ଼ିଓ କରୁଛି କହିକି ସେଇଠି ଚିଡ଼ୁଛି। ତ ଏଇଟା ହେଉଛି ରାତି ସମୟ। ତ ରାତିରେ ମାନେ କହିଥିଲି ନା, ସକାଳ ଟାଇମ୍ ଆଉ ନନଭେଜ୍ ହେଇପାରିଲାନି, ଆଉ ତ ରାତିରେ ସେଥିପାଇଁ ମାନେ ଛୋଲେ ବଟୁରା ଆଉ ଚିଲି ଚିକେନ୍ ସବୁ ଆଣିଥିଲେ ଏରି, ତ ବସିକି ମାନେ ଖାଉଛନ୍ତି ଏବେ।
ତ ଏଇଠି ଫ୍ରେଣ୍ଡସ୍ ସରିଲା ମୋର ଏବେ କାମ। ବାସନ ବି ମାଜିଦେଲି, କାହିଁକିନା ରାତିରେ ମୁଁ ତ ମାନେ ବାସନ କେବେ ରଖେନି ସକାଳ ପାଇଁ, ତ ରାତିରେ ହିଁ ସବୁ ମାନେ କାମ ସାରିଦିଏ। ତ ସରିଲା। ଆଉ ବାକି ହଜବେଣ୍ଡ ପଳେଇଲେଣି, ସେ ଯେଉଁ ଘର ଅଛି ନା, ତ ହ୍ୟାଣ୍ଡ ଓଭର ଆମର ଦିଆ ହେଇନି, ତ ସେଇ ଘରକୁ ପଳେଇଛନ୍ତି ଶୋଇବା ପାଇଁ, କାହିଁକିନା ମାନେ ସେ ଘରେ ବି ଚୋରି ଷ୍ଟାର୍ଟ ହେଇଯାଇଛି, ତ ସେଥିପାଇଁ ଯାଉଛନ୍ତି ଟିକେ। ତ ହ୍ୟାଣ୍ଡ ଓଭର ମାନେ ଆଉ ଲାଗିଯିବ 8-10 ଦିନ ବୋଧେ ସେମାନେ ଟାଇମ୍ ଦେଇଛନ୍ତି, କାହିଁକିନା କମ୍ପାନୀର ଏଇ କାମ ନା, ତ ସେମାନେ ଟାଇମ୍ ଦେଇଛନ୍ତି, ତ ସେଥିପାଇଁ ମାନେ ଯାଇଛନ୍ତି ହେରି ସେ ଘରକୁ। ବାକି ଆଜି ଟିକେ ଭାବିଲି ଭିଡ଼ିଓଟା ଟିକେ ଏଣ୍ଡ କରିଦେବି କହିକି। ତ ଠିକ୍ ଅଛି, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ଯଦି ଆଜି ଟିକେ ବି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ମୁଁ ଆଉଥରେ ବି କହିଦେଉଛି, ଆଉ ଟିକେ ଫୁଲ୍ ସପୋର୍ଟ ବି ଟିକେ କରନ୍ତୁ। ସପୋର୍ଟ କଲେ ମୋତେ ଭିଡ଼ିଓ ଆଉ ଟିକେ ଭଲ ଲାଗିବ କରିବା ପାଇଁ, ତ ସେଥିପାଇଁ। ତ ଠିକ୍ ଅଛି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି ଏବେ, ବାଏ।